ମଦ ପିଇ ମେଡିକାଲ ଭିତରେ ପଶିଲେ, ଷ୍ଟାଫ୍ମାନଙ୍କୁ ମନଇଚ୍ଛା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଧମକାଇଲେ। ଏହାପରେ ଡାକ୍ତର ଘଟଣାସ୍ଥଳରେ ପହଞ୍ଚିବା ପରେ ଡାକ୍ତରଙ୍କୁ ପିଟିଲେ। ଏଭଳି ଏକ କାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କୁ କୋଦଳା ପୋଲିସ ଅଟକ ରଖିଛି। ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁସାରେ ଆଜି ଦିନ 12 ଘଣ୍ଟା ସମୟରେ କୋଦଳା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ରହୁଥିବା ସୁନୀଲ ନାହକ ନାମକ ଜଣେ ଯୁବକ ହଠାତ୍ ଜଣେ ପୁରୁଣା ରୋଗୀଙ୍କ ସହଯୋଗୀ ଭାବେ ଆସି ଡ୍ରେସିଂ କରିବାକୁ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ। ତେବେ ଡ୍ରେସିଂ କରିବାରେ କିଛି ସମୟ ବିଳମ୍ବ ହେବାରୁ ଉତ୍କ୍ଷିପ୍ତ ହୋଇ ଷ୍ଟାଫ୍ମାନଙ୍କୁ ମନଇଚ୍ଛା ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଲେଡି ଷ୍ଟାଫ୍ମାନଙ୍କୁ ଧମକାଇଲେ। ଘଟଣା ଜାଣିବା ପରେ ଡାକ୍ତର ଜୟଦେବ ନାୟକ ପହଞ୍ଚି ବୁଝାସୁଝା କରିବା ସମୟରେ ଡାକ୍ତରଙ୍କୁ ମାଡ଼ ମାରିଲେ ଯୁବକ। ମେଡିକାଲ ସିକ୍ୟୁରିଟି କର୍ମୀମାନେ ଅଟକାଇବା ସହ ଏନେଇ କୋଦଳା ଥାନାରେ ଜଣାଇବା ପରେ କୋଦଳା ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ କରୁଥିବା ସୂଚନା ମିଳିଛି।
Doctor Jaydev Nayak, medical officer ଆଜି।
କ'ଣ କହିବେ, ଆପଣଙ୍କୁ ଆଟାକ୍ ହେଇଥିବାର ସୂଚନା ମିଳୁଛି, ଯେଉଁ ଆକ୍ରମଣ ଉଦ୍ୟମ କରାଯାଇଛି?
ଏହା କୋଦଳା ମେଡ଼ିକାଲରେ ଡାକ୍ତରର ଅଭାବ ଥିଲା ଭିତରେ ବି ଏତେ ଗୁଡ଼ାଏ ଡାକ୍ତର ଆମର ପୋଷ୍ଟିଂ ପାଇକି ସବୁ ଲୋକଙ୍କର ସେବା ଦେଉଛନ୍ତି। ତା ଫଳରେ କିନ୍ତୁ ଲୋକ ପବ୍ଲିକ ଆସିକି ମଦ ଫଦ ପିଇକି ଆସିକି ଡକ୍ଟରଙ୍କୁ ମିସବିହେଭ୍ କରୁଛନ୍ତି, ଡକ୍ଟରଙ୍କୁ ପିଟୁଛନ୍ତି। ଡକ୍ଟରଙ୍କୁ ପିଟିଲେ, ମୁଁ ବି କହିବାରୁ ମୋତେ ବି ଧମକେଇଲେ, ମୋତେ ବି ପିଟିଲେ।
କ'ଣ କାରଣ କ'ଣ ଥିଲା?
ସେ ପେସେଣ୍ଟ ଆଟେଣ୍ଡାଣ୍ଟଟା ସାର୍, ସିଏ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ବସିଥିବ, ତା ଡ୍ରେସିଂ କରାହେଇନି, ଓଲ୍ଡ ଇଞ୍ଜୁରିଟା ହେଇଥିଲା। ତ ତା ଡ୍ରେସିଂ ବୋଧେ କ'ଣ ହେଇଥିବ, ଲେଟ୍ ହେଇଥିବ, କ'ଣ ହେଇଥିବ ସେଇଟା ଆମେ ଜାଣିନୁ। କିନ୍ତୁ ଡ୍ରେସିଂ ମୁଁ ବି ଯାଇଥିଲି, ଦେଖିଲି କ'ଣ ହେଇଛି ବୋଲି। ସେ ପୁରୁଣା ଡ୍ରେସିଂଟା କ'ଣ ଗୋଟେ ମାଇନର ଇଞ୍ଜୁରିଟା ଥିଲା, ସେଇଟାକୁ ନେଇକରି ସେ ପାଟି କରୁଥିଲା। ଆଉ ତାପରେ ମୁଁ ଯିବାରୁ ସେ ଧମକେଇଲା, ମୋତେ ବି ଧମକେଇଛି, ଆମ ଷ୍ଟାଫ୍ମାନଙ୍କୁ ଧମକେଇଛି। ସେ ଲ୍ୟାବୋରେଟୋରୀ ଭିତରେ ପଶିକି ବି ଧମକେଇଲେ। ସେ ଧମକେଇବା ଭିତରେ ସେ ଭିତରେ ଠେଲା ପେଲା ମୋ ଷ୍ଟେଥୋ ବି ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ଆପଣ ଉପରିସ୍ଥ କର୍ମଚାରୀମାନେ ଜ୍ଞାତ ହେଲେଣି ଏ ବାବଦରେ?
ହଁ।
ଥାନାରେ ଏକ ମାମଲା?
ଥାନାରେ ମାମଲା ରୁଜୁ ହେଇଛି।
କ'ଣ ଚାହିଁବେ?
ଆଉ କଠୋର ଦଣ୍ଡ ଦରକାର।
Doctor Dibyaranjan Pradhan, CHC Kodala MO.
କ'ଣ କହିବେ, କେମିତି ଗୁଣ୍ଡାଗିରି ଘଟିଲା, କିଏ ଆଟାକ୍ କଲା ଡାକ୍ତରମାନଙ୍କୁ ଏବଂ ଧମକ ଦେବାର ଯେଉଁ ଅଭିଯୋଗ ଆସିଛି ଥାନାରେ, କ'ଣ କହିବେ?
ଏମର୍ଜେନ୍ସି ଓପିଡି ଆୱାରରେ ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ଏଠି ହୋ ହଲ୍ଲା କଲେ। ତାପରେ ଯେତେବେଳେ ଦେଖିବାକୁ ଗଲେ, ପିଟାପିଟି ଆଉ ସେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଥିଲେ।
ସେ କିଏ ଆସାମୀ, କିଏ ଅଭିଯୁକ୍ତ କିଏ?
ସୁନୀଲ ନାହକ ସମଥିଙ୍ଗ, କୋଦଳା ବାସିନ୍ଦା।
ତ କେତେ ଜଣ ଷ୍ଟାଫଙ୍କୁ ସେ ଧମକେଇଲା ଏବଂ କ'ଣ ଥିଲା ପୁରା ଘଟଣା, କେମିତି ଥିଲା?
ଡ୍ରେସିଂ ରୁମ୍ ପାଖାପାଖି ଯେତିକି ପାଟି ଗୁଲଜ ହେଇଛି ସେଇଠି, ପୁଣି ଆସିକି ଓପିଡି ରୁମ୍ ଆଗରେ ବି ସେଠି ପାଟି ଗୁଲଜ ହେଇଛି।
କାରଣ କ'ଣ?
କାରଣ ତ ଜଣା ନାହିଁ। ସେ ଆସିକି ତାଙ୍କରି କିଛି ପେସେଣ୍ଟ ଡ୍ରେସିଂ ବଗେରା କମ୍ପ୍ଲେନ୍ ବଗେରା ନେଇକି ଆସିକି ସେ ପାଟି ଗୁଲଜ କରୁଥିଲେ।
ମୁଁ ରାଜକୁମାରୀ ପାତ୍ର, ଲାବୋରେଟୋରୀ ଟେକ୍ନିସିଆନ୍, କୋଦଳା।
କ'ଣ କହିବେ, ଆଜିର ଯେଉଁ ଅଘଟଣ ଘଟିଲା, ମେଡ଼ିକାଲରେ ପଶିକିରି କି ଦୁର୍ବୃତ୍ତ କିଏ ଡାକ୍ତରଙ୍କୁ ମାଡ଼ ମାରିବା, ଷ୍ଟାଫଙ୍କୁ ଧମକାଇବା ଭଳି ଯେଉଁ ଅଭିଯୋଗ ଆସିଛି, ଆପଣ ଥିଲେ?
ହଁ, ମୁଁ ତ ପ୍ରେଜେଣ୍ଟ ଥିଲି।
କ'ଣ କହିବେ ଅଭିଯୋଗ ସମ୍ପର୍କରେ?
ସେ ତ ମଦ ପିଇକି ଆସିକି ସବୁ ଷ୍ଟାଫ୍ ମାନଙ୍କୁ ଗାଳି ଗୁଲଜ କରୁଥିଲା, ଡାକ୍ତରଙ୍କ ଉପରେ ହାତ ବି ଉଠେଇଛି, ଷ୍ଟେଥୋସ୍କୋପ୍ ଭାଙ୍ଗି ଦେଇଛି, ସବୁଆଡ଼େ ଗାଳି ଗୁଲଜ କରିତେ ବୁଲୁଥିଲା ଏପଟ ସେପଟ ଖାଲି, ଆଉ ଅଭଦ୍ର ଭାଷାରେ ଗାଳି କରୁଛି, ମଦ୍ୟପାନ ପୁରା ଜୋରସୋର ଥିଲା ତାର।
କ'ଣ ଆଶା କରିବେ ଆପଣ, କ'ଣ ଚାହିଁବେ?
ନ୍ୟାୟ ଚାହୁଁଛୁ। ଆଉ ଏମିତି ଷ୍ଟାଫ୍ ମାନଙ୍କୁ ଏମିତି ପବ୍ଲିକଲି ଯଦି ହାର୍ମ କରିବେ ତ ଆମେ କ'ଣ କାମ କରିବୁ କିଛି ସେଠି?
ଥାନାରେ ଏନେ ମାମଲା ରୁଜୁ ହେଇଛି, ଆପଣ କ'ଣ ଦାବି କରିବେ?
ଜଷ୍ଟିସ୍ ଚାହୁଁଛୁ, ତାକୁ ଉଚିତ ଶାସନ ଦିଆଯାଉ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟଗତି ଟିଭି।